Welcome to our channel. ଏ ରେ କିଛି ଅସୁବିଧା ନାହିଁ, ବି ରେ କିଛି ଅସୁବିଧା ନାହିଁ, ସି ରେ କିଛି ଅସୁବିଧା ନାହିଁ, ଡି ରେ କିଛି ଅସୁବିଧା ନାହିଁ, ଇ ଗଲା ପରେ ଏଫ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। Hrithik loves Sunita. So Hrithik loves Sunita ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆକ୍ଚୁଆଲି ଏବେ ହେଉଛି ଡିନର ଟାଇମ୍। ସୋ ଏବେ ବର୍ତ୍ତମାନ ସୁନିତା ଆଜିର ଡିନରରେ କ'ଣ? ଆଜି ସୁନିତା ଡିନରରେ ଆଜି
ଚକୁଳି ଘୁଗୁନି।
ଚକୁଳି ଘୁଗୁନି। ସୋ ମୁଁ ଆପଣଙ୍କୁ ବାରମ୍ବାର କହି ରଖିଛି, ସୁନିତାଙ୍କର ହାତ ରନ୍ଧା ବହୁତ ସୁଆଦିଆ। ସେ ଯାହା ବି ଡିଶ୍ କରନ୍ତି ବହୁତ ବଢ଼ିଆ ଲାଗେ। ସୋ ଆଜି ଦେଖିବା ସୁନିତାଙ୍କର ଚକୁଳି ଘୁଗୁନି ନିହାତି ଭାବରେ ବଢ଼ିଆ ହବ। ସୁନିତା, ତମେ ଯାଇକି ରେଡି କର, ଆମେ ଡିନରଟା ଫଟାଫଟ କରିଦେବୁ। କରିସାରିଲା ପରେ ଆପଣଙ୍କ ସହିତ ଯୋଉ ଟପିକରେ ଆଜି ଆମେ କଥା ହେବୁ, ଯୋଉଟା ଆପଣ ପୋଷ୍ଟରରେ ଦେଖିଛନ୍ତି, ସେଟା ହଉଛି କ'ଣ, ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ ଏଟା ବହୁତ ଜରୁରୀ ଭିଡ଼ିଓ, ଆମ ଓଡ଼ିଆ ଲୋକମାନଙ୍କର ହିନ୍ଦି ଭାଷା। ଓକେ, ସୋ ସୁନିତା, ତୁମେ ଯାଅ ଷ୍ଟାର୍ଟ କରିଦିଅ। ଓକେ ଦର୍ଶକ ବନ୍ଧୁ, ସୋ ଆପଣ ନିଶ୍ଚିତ ଭାବରେ ଆମ ସହିତ ଜଡ଼ିତ ରୁହନ୍ତୁ। Okay Sunita, ready?
ହଁ।
ଓକେ, ଚକୁଳି ଆଣ୍ଡ ଘୁଗୁନି ଗରମ ଗରମ, ଲୁକିଂ ଗ୍ରେଟ୍। ସୁନିତା, ତମେ ବି ଆସ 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 ଆସ।
ତୁମେ ଖାଅ, ତୁମେ ଖାଅ।
ଆରେ ମୁଁ ବୁଝିପାରିଲି ଗରମ ଗରମ ହଉଛି, ମୁଁ ବୁଝିଗଲି। ଆସ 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 ସୁନିତା ଆସ। ଯୋଉ ଟପିକରେ ଆମେ କଥା ହେବାର ଅଛି ସେ ଟପିକରେ କଥା ହବୁ। ଜମା ଭିଡ଼ିଓ ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବହୁତ ଗୁରୁତ୍ୱ ଟପିକ, ଇମ୍ପୋର୍ଟାଣ୍ଟ ଟପିକ। ଓକେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖାଇବା ସରିଗଲା। ସୁନିତା, कुछ मीठा हो जाए? हाँ, ଅଛି ଅଛି କିଛି ନା?
ହୁଁ। ହୁଁ।
ଆଚ୍ଛା,
ଚକୋଲେଟ୍।
ଓକେ। ସୋ ତମର କୋଉଟା କଫି କଲର ତମର? ଓକେ, କି କଲର, କି କଲର, କି କଲର କୁହ ଶୀଘ୍ର। ହଁ,
କଫି କଲର।
Coffee colour. ଦର୍ଶକ ବନ୍ଧୁ, ସେଇ ଟପିକରେ ମୁଁ ଆଜି କଥା ହେବି। ଏଇ ଯୋଉ ଭିଡ଼ିଓଟା ଆମର ହଉଛି, ସେଥିସହିତ ସୁନିତା ମଧ୍ୟ ବି ଶିଖିବେ। ସୁନିତାଙ୍କର ହିନ୍ଦୀ ମଧ୍ୟ ବହୁତ ଚମତ୍କାର, ଖୋଲା କଥା, ଏଥିରେ ଲାଜ ସରମ କିଛି ନାହିଁ, ହସିବାର ନାହିଁ। ଆରେ ଆରେ, ମୋର ବି ହିନ୍ଦୀ ବହୁତ ଖତରନାକ ଥିଲା। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଆସିଲି ମୁମ୍ବାଇ ଗୋଟେ ସାଙ୍ଗ ପାଖକୁ, ହଁ, ତୁମେ କହିଲ କଫି, ହଉ ମୁଁ କହିବି ସେଟା କ'ଣ କୁହାଯାଏ।
ଏଇଟା କଣ ଏମିତି? ଏଟା କପ୍ ଟାଇପ୍ ଏଇଟା କେମିତି?
ହଁ, ସେ ଏକା ଖାଲି ଆଉ ଶୁଣ ଯେ ମୁଁ ଯେବେ ସୁନିତା ଯେବେ ଆସିଥିଲି ପ୍ରଥମେ ମୁମ୍ବାଇ, ମୁଁ ଯୋଉ ସାଙ୍ଗ ସହିତ କଣ୍ଟାକ୍ଟ କରିକି ମୁଁ ଆସିଥିଲି, ସିଏ ରହୁଥିଲା ନଭି ମୁମ୍ବାଇରେ, ନଭି ମୁମ୍ବାଇରେ। ହେଲେ ସେ ସେତେବେଳେ ମୋତେ, ହଁ
ତମେ ମତେ ମତେ ତମକୁ
ଠିକ ଅଛି, ତ ସେ ମୋତେ କହିଲା ନାଭି ମୁମ୍ବାଇ, ନାଭି, ପୁଣି କିଏ ନଭି, ଏଇସବୁ ଯୋଉ ଆମେ କହୁଛନ୍ତି ନା, ନାଭି ମୁମ୍ବାଇ କହିଲେ ହେଲା। ଟିକେ ପଳେଇ ଆସ, ଫ୍ରେମକୁ ଆସ। ନାଭି ମୁମ୍ବାଇ କିଛି ଜିନିଷ ସେମିତି ନାହିଁ, ଏଟା ହସ କଥା ନୁହେଁ। ନାଭି ମୁମ୍ବାଇ ଠିକ ଅଛି। ଏମିତି କିଛି ଶବ୍ଦ ମୋର ମଧ୍ୟ ବହୁତ ଅଡ଼ୁଆ ମୁଡ଼ୁଆ ହଉଥିଲା। ତ ଜଣେ ସୁନାମଧନ୍ୟ କଳାକାର ଓଡ଼ିଶାର ତଥା ବଲିଉଡର ମନୋଜ ଭାଇ, ମନୋଜ ମିଶ୍ର, ତ ମନୋଜ ଭାଇ କହିଲେ ଯେ ଋତିକ, ତୋର ହିନ୍ଦୀ ବି ଏତେ ଖାସ୍ ନୁହେଁ। ମୁଁ କହିଲି ଆରେ ମନୋଜ ଭାଇ, ମୋର 90%ରୁ ଅଧିକା ହିନ୍ଦୀ ଅଛି ହାଇସ୍କୁଲରେ। ନାଇଁ, ହାଇସ୍କୁଲରେ 90%ରୁ ଅଧିକା ଥାଇପାରେ, ବଟ୍ ହିନ୍ଦୀ ତୋର ଠିକଠାକ ନାହିଁ। ତମେ ଯେମିତି ହିନ୍ଦୀ କହୁଛ ଲାଗୁଛି ଯେମିତି ଏମିତି ଆସିଛ ଓଡ଼ିଶାରୁ କି ବଙ୍ଗଳାରୁ ଏମିତି। ବଟ୍ ରିସେଣ୍ଟଲି, ଭେରି ଅନେଷ୍ଟଲି, ମୋତେ 4 ଦିନ ପୂର୍ବରୁ ଗୋଟେ ଲୋକ ଦେଖାଇଥିଲେ, ଗୋଟେ ଜାଗାରେ ଦେଖାଇଥିଲେ। ସୋ ସେ ମୋତେ କହିଲେ ଯେ କୋଉଠି ତମେ, ତମ ଘର କୋଉଠି? ମୁଁ କହିଲି ଯେ ଓଡ଼ିଶା। ଏମିତି କହିଲା ପରେ ସେ କହିଲେ ଆରେ ତୁ ସେପଟ ସାଇଡ୍ ଲୋକ ହେଇକି ମଧ୍ୟ ତମର ହିନ୍ଦୀ ବହୁତ ବଢ଼ିଆ କହୁଛ। ବଟ୍ ତା ମାନେ ନୁହେଁ ଯେ ମୁଁ ଏକଦମ ପୁରା ଚୂଡ଼ା ହେଇଗଲେ ଯେ ହିନ୍ଦୀ ମସ୍ତ କହୁଛି ବୋଲି। ଗୋଟେ ଆମେ ଆହୁରି କିଛି ଭାଷାରେ ଆମେ, ହଁ, ଆହୁରି କିଛି ଭାଷା ମଧ୍ୟ ଆମକୁ ସେଥିରେ ଡେଭଲପ୍ କରିବାକୁ ପଡ଼ିବ।
ହୁଁ। ତମେ ଖାଇନ?
ତଥାପି ମୋଟା ମୋଟା ଆମେ କୋଉଠି ଆକ୍ଚୁଆଲି ଫସନ୍ତି ସୁନିତା, ଟିକେ ଧ୍ୟାନ ଦିଅ, ତମେ ମଧ୍ୟ ଶିଖ। ହଁ, ଆଜି ଏ ଭିଡ଼ିଓ ମାଧ୍ୟମରେ ସୁନିତା ବି ହିନ୍ଦୀ ଶିଖିବେ। ଆମେ କୋଉଠି ଫସନ୍ତି? ପ୍ରଥମ କଥା ହେଉଛି, ହିନ୍ଦୀ ଭାଷାରେ ସବୁ ହେଉଛି ସ୍ତ୍ରୀବାଚକ, ମାନେ ପୁଲ୍ଲିଙ୍ଗ ଶବ୍ଦ ବହୁତ କମ୍, ସ୍ତ୍ରୀଲିଙ୍ଗ ଶବ୍ଦ ବହୁତ ଅଧିକା। ମୁଁ ଇଂଲିଶରୁ ହିନ୍ଦୀ ଆଡ଼କୁ ଆପଣମାନଙ୍କୁ ଶିଖେଇବି। A B C D E F, ଏଇ ୱାର୍ଡ଼ରେ ଫସିଲେ ଆମେ, ମାନେ ଯୋଉ ଯୋଉ ୱାର୍ଡ଼ରେ ଆମେ ପ୍ରଥମେ ଇଂଲିଶରୁ ମୁଁ ହିନ୍ଦୀ ଆଡ଼କୁ ଯିବି, ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ କଥାବାର୍ତ୍ତା ଭିତରେ ଇଂଲିଶ ହିନ୍ଦୀ ଶବ୍ଦ ଆମେ ମିଶାମିଶିକି କଥାବାର୍ତ୍ତା କରନ୍ତି। ତ ସେଇ ଇଂଲିଶ ଶବ୍ଦଟା ମଧ୍ୟ ବହୁତ ମାଇନେ ରଖେ ବେଳେବେଳେ। ତ ଆମେ ଯେଉଁମାନେ ଦେଖ, ଓଡ଼ିଶାରେ ଯେଉଁମାନେ ହାଇ ସୋସାଇଟିରେ, ମାନେ ହାଇ କ୍ଲାସର ଲୋକମାନେ, ତାଙ୍କ ପିଲାମାନଙ୍କୁ ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ। 70%ରୁ ଅଧିକା ଓଡ଼ିଶାବାସୀ ଯଦି ବାହାର ରାଜ୍ୟକୁ ଆସିକି ସେମାନେ ସେଇ ପରିମାଣରେ ଡେଭଲପ୍ କରୁନାହାନ୍ତି, ତାର ଗୋଟିଏ କାରଣ ହେଉଛି ସୁନିତା, ଭାଷାଗତ ସମସ୍ୟା। ଭାଷାଗତ ବିପକ୍ଷ ଦଳର ଜଣେ ନେତା, ତାଙ୍କ ନାଁ ମୁଁ କହିବିନି, କୌଣସି ପାର୍ଟିର ଜଣେ ନେତା, ତାଙ୍କ ପଛପଟେ ଡକ୍ଟର ବି ଲଗାଯାଉଛି। ଯଦି ସିଏ ଆଜିର ଡେଟ୍ରେ ପୁରା ଭାରତରେ ପରିଚିତ କେବଳ ତାଙ୍କର କମ୍ୟୁନିକେସନ ସ୍କିଲ୍ ପାଇଁ। ହିନ୍ଦୀ ପାଖାପାଖି ସିଏ 90%ରୁ ଅଧିକା ବଢ଼ିଆ ହିନ୍ଦୀ କହୁଛନ୍ତି। ଓକେ, ବର୍ତ୍ତମାନ ମୁଁ ତାଙ୍କ ନାଁ କହିଲେ ପୁଣି ସେ ଲୋକ କହିବେ ଯେ ତମେ ସେ ମାନେ ପୁଣି ରାଜନୈତିକ ସେ ଆଡ଼କୁ ଆମେ ଯିବା ନାହିଁ, ଜମା ନୁହେଁ। ମୋର କହିବା କଥା ହେଉଛି ଯେ ଆମେ ଓଡ଼ିଶାରେ ଯେଉଁମାନେ ବି ହିନ୍ଦୀ କହୁଛନ୍ତି, ଯେଉଁ ପ୍ରକାରର କହୁଛନ୍ତି, ଏକଦମ ଖତରନାକ।